Hello my all YouTube family, ଆଶା କରୁଛି ସମସ୍ତେ ଭଲରେ ଥିବେ। କାଲି 10:30 ହେଇଗଲାଣି ରାତି। ତ ଗୋଟେ ବାଛୁରୀଟେ ଆସିକି ଦୁଆରେ ଶୋଇଥିଲା। ଦେଖିଲି, ଘରକୁ ଆସିଲି, କ'ଣ ଅଛି ଖାଇବା ପାଇଁ। ପନିପରିବା କିଛି ନାହିଁ, ସବୁ ପୁରା ସରିଯାଇଥିଲା। ଝୁଲଣ ଥିଲା, ବାବା କାଲି 3 kilo ଖଣ୍ଡେ ଆଣିଥିଲେ। ଘରେ ଯାହା ବି ରୋଷେଇ କରିବା କଥା ଘରେ କରିଦେଇଥିଲେ, ଆଉ ବାକି ଥିଲା ତାକୁ ନେଇକି ଆସିଲି। ବାଛୁରୀଟା ଠିଆ ହେଇଥିଲା, ତାକୁ ତା ଆଗରେ ଥୋଇଲି, ଖାଇଲା ଠିକ୍ସେ। ତ କହିବାର କାରଣ ହେଉଛି ଯେ ଖାଇବା ଜିନିଷଟା ଆମେ ଫୋପାଡ଼ିବାନି। କାହିଁକି ଫୋପାଡ଼ିବା ତାକୁ? ଖାଇବା ଜିନିଷଟାକୁ ଜଣକୁ ଖାଇବାକୁ ଦେଲେ ତା ପେଟ ପୁରିପାରିବ। ୟାକୁ ଫୋପାଡ଼ିବା, ସେ ଖତ ହେବ କି ନାହିଁ? ଆମେ ଯଦି ଜଣକୁ ଖାଇବାକୁ ଦେବା, ସିଏ ଗୋମାତା, ଗୋମାତା କି ନୁହଁ? ସିଏ ଖାଇବ, ସିଏ ଆମକୁ ସେଇ ଖତ ହିଁ ଦେଉଛି। ତା ଗୋବରକୁ ଆମେ ନେଇକି ବି ଫସଲରେ ପକାଉଛୁ। ସେଥିପାଇଁ କହିବା ହେଉଛି ଯେ ଖାଇବା waste କରନ୍ତୁନି କେବେ ବି। ଯେତିକି ଦରକାର ସେତିକି କିଣିକି ଖାଆନ୍ତୁ, କି ଯେତିକି ଦରକାର ସେତିକି ମାଗିକି ଖାଆନ୍ତୁ। ଭୋଜି ଭାତ ବି ଯାଉଛନ୍ତି, ଯେତିକି ଦରକାର ଭାଇ ସେତିକି ମାଗିକି ଖାଆନ୍ତୁ, ଅଧିକା ମାଗିକି ଖାଆନ୍ତୁ ନାହିଁ। ଜଣଙ୍କର ଖାଇବା waste କରନ୍ତୁ ନାହିଁ ଦୟାକରି। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥିବ, like କରନ୍ତୁ, share କରନ୍ତୁ, comment କରନ୍ତୁ ଆଉ subscribe ବି କରିଦିଅନ୍ତୁ। Thank you.